ଇଏ ହେଉଛି ପିପିଲି ରଘୁନାଥପୁର ରାଧା ମାଧବଙ୍କର ଦୋଳଯାତ୍ରା ପର୍ବ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ଅଭିନବ ଦୀର୍ଘ ଦିନର ପର୍ବ, ହୋଲି ପର୍ବର ଦୋଳଯାତ୍ରା। ତିନିଥର ବା ମିଳନ ବା ପ୍ରଭୁଙ୍କର ମିଳନ। ସେ ହେଲେ ଏଠିକାର ଠାକୁର, ଇଏ ସବୁ ତାଙ୍କ ସାଙ୍ଗରେ ଭେଟ ଭାଟ ହେଇକି ପଳେଇବେ।
ଏ ଭାଇ, ଏଇଠି ବିମାନ ଗୋଟେ ବୁଢା ଯାଉଛି, ପଛରେ ନିଆଁ ଲାଲ ଥିବା, ତାରି ଗାଣ୍ଡିଟା ଫାଟୁଛି ଦେଖ।
ତୋର ଅସୁବିଧା କଣ? ଆଇଲା, କହିଲା ତାର ଫାଟିଛି।
ଦେଖ, ନାଲି ଗଲି ତା କାନ୍ଧ ଲାଗୁନି, ଏକୁଟିଆ କାନ୍ଧେଇ ପାଇଲା ଢାସ ହଉଛି, କାନ୍ଧରେ ପ୍ରେସର। ଦେଖ, ଇଏ ବିଲକୁଲ କାନ୍ଧ ଲଗଉନି ଆଗ ବାଲା। ଦେଖ, ଇଏ ଗାଣ୍ଡି ବାଲା ବିଲକୁଲ କାନ୍ଧ ଲଗଉନି, ତା କାନ୍ଧରେ ତ ପଡୁନାହିଁ, ସେ ଲଗେଇବ କେମିତି? ଲୋକ ତାକୁ କହିଲେଣି, ଦିଟା ଲୋକ ଦେଖ। ନା, ବୁଢା ମାନିତେ ପଡିବ ଯେ ତା ଦେହରେ କିଛି ନାହିଁ। କେଡ଼େ ବଡ଼ ବିମାନ କାନ୍ଧେଇ ଦେଖୁଛନ୍ତି,
ଇଏ ଏସବୁ ବିମାନ ଦେଖିବ, ସାତପଡ଼ା ଯୋଉ ଉଠେ, କୋଉ ଡିଜାଇନ ବାୟା ହେଇଛି।
ଫାଟିଯିବ।
ସାତପଡ଼ା ଏବଂ ଏଠି ଆମର ପାରିକୁଦ।
ପାରିକୁଦ ସେ ଯୋଉ ମାଲୁଦ, ସେ ଯୋଉ ବାତ୍ୟା ଘରେ ରୁହେ, 14 ଖଣ୍ଡ ଗାଁର ଗୋଟିଏ ମୁରବୀ।
ମାଲୁଦ। ଜଗନ୍ନାଥପୁର ଯାତ୍ରା ସରିଗଲା। ଓଡ଼ିଆ ପରମ୍ପରା ସହିତ ଓଡ଼ିଶା ଯାତ୍ରା ବି ଓତପ୍ରୋତ ଭାବରେ ଜଡ଼ିତ।
ଜୟ ଜଗନ୍ନାଥ, ଜୟ ରାଧା ମାଧବ ପ୍ରଭୁ।